ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏତିକି ଆପଣମାନଙ୍କୁ କିଛି 5 ମିନିଟ୍ ଟାଇମ୍ ନେବି ଆଉ ଆପଣମାନେ ଟିକେ ଦେଖିବେ ପ୍ରଭୁଙ୍କ ପାଇଁ, ଯେଉଁଟାକି ଆମ ଗାଁରେ ଚାଲି ଆସିଲାଣି। କିନ୍ତୁ ମାନେ ଗୋଟାଏ କଥା କହିବା ପାଇଁ ଚାହିଁବି, ଚାଲନ୍ତୁ କିନ୍ତୁ ଭିଡ଼ିଓଟିକୁ ଟିକେ ଦେଖନ୍ତୁ ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଗେଟ୍ ହେବ, ଏଇପଟେ ଯିବା ଆସିବା କରିବେ। ଆଉ ସଜାସଜି ଚାଲିଛି। ଆଉ ଦେଖନ୍ତୁ, ଏ ପିଲା ଆମର ମୋର ସାନ ଭାଇ। ଆଉ ଇଏ ଆମର ଆଜିକୁ କେତେ ଦିନ ହେଲାଣି ମାନେ ପୁରା ଲାଗି ରହିଛି, ତା ପାଇଁକି ହିଁ ଅନୁଷ୍ଠାନ ପୁରା ପୁରା ଆଗକୁ ଚାଲିଛି। ଆଉ ମାନେ ନା ମୁଁ ଯେତେବେଳେ ଯେଉଁ ସମୟରେ ବି ଯିବା ଆସିବା କରୁଛି, ଇଏ ଆମର ପ୍ରଥମେ ଆକୁ ଦେଖୁଛି। ଆଉ ବାକି ଏଠି ଯେତେ ଜଣ ବି ଏଠି ଅଛନ୍ତି, ସେମାନେ ସମସ୍ତେ ଏଠି ରହୁଛନ୍ତି ଆଉ କାମ କରୁଛନ୍ତି। ଆଜି କାଲି ହେଉଛି ଯେହେତୁ ଅଷ୍ଟପହରୀ, ତ ସେଇଥିପାଇଁକି ଏଠି ସମସ୍ତେ ଯୋଗ ଦେଇକି ନିଜ ନିଜ ଘରକୁ ଛାଡ଼ି ଏବେ ରାତି ଆସି ହେଲାଣି 12:30। ସମସ୍ତେ ଏଠି କାମ କରୁଛନ୍ତି ଆଉ ଏଇଠି ହିଁ ସମସ୍ତଙ୍କ ପାଇଁ ଖାଦ୍ୟ ତିଆରି ହେଇଛି। ଆଉ କ'ଣ ଖାଉଛି? ପୁରୀ ଆଉ ଡାଲମା ଖାଇବା ପାଇଁ ହେଇଛି, କାହିଁକି ନା ସମୟ ଆଉ ହାତରେ ନାହିଁ, ଯେଉଁଟାକି କାଲିକି ନିଶ୍ଚୟ ପାଣି ଉଠାଯିବ। ଆଉ ସମସ୍ତେ ସେଥିପାଇଁ ଲାଗିଛନ୍ତି ନିଜ ନିଜ କାମରେ। ଆଉ ଏଠି ଆମର ମୋ ଦାଦା ଆଉ ମଉସା ଲାଗିଛନ୍ତି, ଫୁଲର ମାନେ ଡିମ୍ଫ ଛଡ଼ିଆ ହେଉଛି। ଆଉ ଏଠି ଆମର କେତେ ଜଣ ଭାଇ ବସିଥିଲେ ଏଠି ମାଳ ତିଆରି କରୁଥିଲେ, କିନ୍ତୁ ସମସ୍ତେ ଏବେ ଖାଉଛନ୍ତି। ଆଉ ମୁଁ ଆଜି ଆସିଛି ଟିକେ ଆଙ୍କ ସହିତ ବସି ଫୁଲମାଳ ଟିକେ ଗୁନ୍ଥିବି। ଆଜି ରାତି ସାରା ପୁରା ଏଇଠି ପାଇବ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଆସିପାରିନି, କାହିଁକିନା ମୁଁ ସେପଟେ ଯେଉଁ ମାନେ ପନିପରିବା ଲଗେଇଛି, ଯେଉଁ ଫସଲଟି ମୁଁ କରୁଛି, ତା ପାଇଁକି ମୁଁ ଏଠିକି ଟିକେ ଯୋଗ ଦେଇପାରୁନି। ଆଉ ସେଥିପାଇଁ ମୁଁ ଆଜି ଆସିଛି। ଆଜି ରାତି ସାରା ପୁରା ଏଇଠି ମୋ ଦିନ ରାତି ପାଇବ। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ଚାଲନ୍ତୁ ଯିବା ଯୋଉଠି ବସିକି ଫଟୋ କରୁଛନ୍ତି। ଚାହା ବି ରେଡ଼ି ଚାଲିଛି।
ସେଟା ଚାହା।
ହଁ।
ସେଟା ଚା ତିଆରି ହଉଛି।
ଆଜ୍ଞା।
ରାତିରେ କାମ କରୁଛନ୍ତି। ଲୋକ ଅନିଦ୍ରା, ନିଦ ଲାଗୁଛି, ସେଥିପାଇଁ ଚା। ଏଠି ପୁରୀ ଛଣା ଚାଲିଛି। ଆଉ ଏଠି ପୁରୀ ପକେଇବା ଚାଲିଛି। ଲୋକ ରାତି ସାରା ଖାଇବେ ପିଇବେ ଏଠି, ରାତି ପାଇବ ଆଜି।
ହଁ, ରାତି
ପାଇବ ପରଦିନ 4 ଦିନ ଲୋକ ରାତି ସାରା ପାଇବ।
ଏଇଟା ହେଉଛି ଇଏ ହେଉଛନ୍ତି ଆମର ପୀର ବାବା। ପୀର ବାବା ଏଠି ବସିଛନ୍ତି।
Suddenly the room feels twice as bright. This artificial hanging plant brings a fresh and
ବକୁନା ବୁଢାକୁ ଛାଡ଼ିକି ଆଉ ସମସ୍ତେ ଆସ ଏଠି ଆଗେ। ପୁରା ଯାହା ଅଛି ଛାଡ଼ି ଛୁଡ଼ିକି ଆସିବ।
ଏବେ ସମସ୍ତେ ଆମର ବସି ପଡ଼ିଲେ, ଖାଇ ପିଇକି ଆସିଗଲେ, ଟିକେ ରେଷ୍ଟ ନେଲେ, ତାପରେ ସମସ୍ତେ ବସିକି ଆଜି ରାତି ଏଇଠି ସମସ୍ତଙ୍କର ପାଇବ, କାହିଁକି ନା କାଲି ହେଉଛି ଆମର ପାଣି ତୋଳା, କାଲି ହେଉଛି ପାଣି ତୋଳା। ଆଉ ଆଜି ଫୁଲମାଳ ଏପର୍ଯ୍ୟନ୍ତ ମାନେ ଗୋଟେ ବସ୍ତା ଏପର୍ଯ୍ୟନ୍ତ ଫୁଲମାଳ ସରିନି, ଆହୁରି ଅଛି, ଆହୁରି ଦୁଇଟି ବସ୍ତା ରହିଛି।
ଆଉ ୟାକୁ କେତେବେଳେ ସାରିବେ ପିଲାମାନେ, ନାଇଁ ତ ପୁଣି ସକାଳୁ ଲାଗିବେ। ଦେଖାଯାଉ ଆଜି କେତେ ରାତି ପର୍ଯ୍ୟନ୍ତ ପିଲାମାନେ ଏଠି କାମ କରିପାରୁଛନ୍ତି ଠାକୁରଙ୍କ ପାଇଁ। ଆଉ ମୁଁ ବି ବାହାରି ଆସିଛି ଆଜି କାମ କରିବା ପାଇଁକି। ଆପଣମାନେ ଭିଡ଼ିଓଟିକୁ ଏମିତି ଆଜିର କଣ୍ଟିନ୍ୟୁ କରନ୍ତୁ। ଆଉ ବାକି ପୁଣି ଦେଖା ହବ କାଲିର ପାଣି ତୋଳା ଭିଡ଼ିଓରେ।